ମାଲକୁ କୋଉ ଗୋଡାଉନ ଭିତରେ ପୂରେଇକି ରଖିଥିଲେ। ଆଜି ଆମର ଢେଙ୍କାନାଳ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଦର ବ୍ଲକ କମିଟି ତରଫରୁ ଜେନେରାଲ ବଡି ମିଟିଂ ବସିଥିଲା। ଆମର ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ AITUC ରାଜ୍ୟ ସଂଘ ତରଫରୁ ଯେଉଁ ଆହ୍ୱାନ କରାଯାଇଛି, ଆସନ୍ତା 12 ତାରିଖ ଦିନ କର୍ମୀ ସହାୟିକା ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାଜଧାନୀକୁ ଯିବେ। ଦିନିକିଆ ଧାରଣା ପାଇଁ ଆମେ ଯାଉଛୁ। 11 ଦଫା ଦାବି ନେଇକି ଯାଉଛୁ। ମୁଖ୍ୟ ଦାବି ହେଲା, 51 ବର୍ଷର ପ୍ରୋଜେକ୍ଟ ହେଲାଣି, ସରକାରୀ ମାନ୍ୟତା ବା ୱାର୍କର ମାନ୍ୟତା ଆମକୁ ସରକାର ଦିଅନ୍ତୁ। ସହାୟକ କର୍ମୀମାନଙ୍କୁ 10,000 ଟଙ୍କା ମାସିକ ପେନ୍ସନ୍ ଆଉ ସହାୟକମାନଙ୍କୁ 5,000 ପେନ୍ସନ୍ ଦିଅନ୍ତୁ। 62 ବୟସ ଚାକିରି ସୀମାକୁ 65 ବର୍ଷ ଚାକିରି ସୀମା କରନ୍ତୁ। ଆଉ ଅବସରକାଳୀନ ଭତ୍ତାକୁ, ଅବସରକାଳୀନ ଯେଉଁ ଅନୁଦାନ ଦେଉଛନ୍ତି, ତାକୁ 20 ଲକ୍ଷ କରନ୍ତୁ କର୍ମୀଙ୍କର, ସହାୟିକାଙ୍କର 10 ଲକ୍ଷ କରନ୍ତୁ। ଆଉ ଯେଉଁ ମୋବାଇଲ ବର୍ତ୍ତମାନ ସେ ଆମକୁ ଦେଇଥିଲେ 6 ବର୍ଷ ତଳେ, LG company mobile, ଯାହା ଡେଡ଼୍ ଆଉ ପ୍ରଥମରୁ ଡେଡ଼୍। ତେଣୁ ନୂଆ ମୋବାଇଲ ଆମକୁ ଉନ୍ନତମାନର ଭଲ ଜିବିର ମୋବାଇଲ ଆମମାନଙ୍କୁ ଦିଆଯାଉ। ମୋବାଇଲ ଭାଉଚର ଯାହା 3,500 ଟଙ୍କା, 350 ଟଙ୍କା ଅଛି, ମାସିକ 28 ଦିନ ପାଇଁ 350 ଟଙ୍କା ମୋବାଇଲ ଭାଉଚର ଦିଆଯାଉ। ଏଭଳି ଭାବରେ ଆଉ ଯେଉଁ ଫେସ୍ କ୍ୟାପଚର କରାଯାଉଛି, ତାହା ଠିକ୍ ଭାବରେ କରାଯାଉନି। ନେଟ୍ର ପ୍ରୋବ୍ଲେମ୍ ରହୁଛି, ନେଟୱାର୍କ ଅସୁବିଧା ରହୁଛି। ତେଣୁ ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ବା 11 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆସନ୍ତା 12 ତାରିଖ ଦିନ ରାଜଧାନୀକି ଯାଉଛୁ।